ସରକାରୀ କାର୍ଯ୍ୟରେ ଅନିୟମିତତା, କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ। ଭାପୁରର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ଦସ୍ତଖତ ଜାଲ କରି କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଆଉ କେହି ନୁହନ୍ତି, ବରଂ ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡାଙ୍କ ବିରୋଧରେ ଅଭିଯୋଗ ଆସିଛି। ନୟାଗଡ଼ ଜିଲ୍ଲା ଭାପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ଆଦିବାସୀ ମହିଳା ହୋଇଥିବାରୁ ତାଙ୍କ ଅଜାଣତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା 22ଟି ସରକାରୀ ଗୃହ କାମର ଟଙ୍କା ଆତ୍ମସାତ ହୋଇଥିଲା। ସେଭଳି ମିଶନ ଶକ୍ତି କାମରେ ଟଙ୍କା ହେରଫେର ହୋଇଛି। ଏନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ବି ଦେଇଛନ୍ତି। ମିଶନ ଶକ୍ତି ନିର୍ଦ୍ଦେଶିକାଙ୍କ ନିକଟରେ ଅଭିଯୋଗ ହେବା ପରେ ଜଏଣ୍ଟ କମିଟି ଗଠନ କରାଯାଇ ତଦନ୍ତ ହୋଇଥିଲା। ଆଜି ଲୋକାୟୁକ୍ତଙ୍କ ଦୁଇଜଣିଆ ଖଣ୍ଡପୀଠ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଅଭିଯୁକ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏପ୍ରିଲ 11 ତାରିଖରେ ଲୋକାୟୁକ୍ତରେ ହାଜର ହେବା ପାଇଁ ପକ୍ଷ ରଖିବା ପାଇଁ କୁହାଯାଇଛି।
ଏଇ ଗୟାଧର ପରିଡାର ଇଙ୍ଗିତରେ ଏଇଟା ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଏଇସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ମାନ୍ୟବର ଦୁଇ ଜଣିଆ ଖଣ୍ଡପୀଠ ଲୋକାୟୁକ୍ତ ସାଟିସ୍ଫାଏଡ୍ ହେଲେ ଯେ କୋଟି କୋଟି ଟଙ୍କା ସ୍କାମ୍ ହେଇଛି ଏବଂ ଏଇ ଯେଉଁ ବିଭିନ୍ନ ପ୍ରୋଜେକ୍ଟର ସ୍କିମ୍ରେ ଘର ନକରି ଗୟାଧର ପରିଡ଼ା ଦୁଇ ଦିନ ଭାଇସ୍ ଚେୟାରମ୍ୟାନ୍, ସିଏ ଏଇଟାକୁ ଚେୟାରମ୍ୟାନଙ୍କର, ସେତେବେଳେ ଚେୟାରମ୍ୟାନଙ୍କର ଦସ୍ତଖତକୁ ଫର୍ଜରୀ କରି କୋଟି କୋଟି ଟଙ୍କା ସ୍କାମ୍ରେ ଇନଭଲ୍ଭ ଅଛନ୍ତି। ସେଥିପାଇଁ ମାନ୍ୟବର ଲୋକାୟୁକ୍ତ ଦୁଇ ଜଣିଆ ଖଣ୍ଡପୀଠ ସମସ୍ତଙ୍କୁ ନୋଟିସ୍ କଲେ ଏବଂ 11/4ରେ ସେମାନଙ୍କୁ ଆପିୟର କରିବା ସଙ୍ଗେ ସଙ୍ଗେ ସେମାନେ ସୋକଜ୍ ଦେବେ କାହିଁକି ତାଙ୍କ ନାଁରେ ଭିଜିଲାନ୍ସ ଆକ୍ସନ୍ ନିଆଯିବନି। ସେଇଟା ଆମର ପରବର୍ତ୍ତୀ ଡେଟ୍ 11/4କୁ ରହିଲା।